ଆପଣଙ୍କ ଆଖପାଖରେ କିଛି ଡକ୍ଟର ଥିବେ, ସେ ଆପଣଙ୍କୁ କହିବେ ଯେ ଆପଣ ତାଙ୍କ ପାଖକୁ ଗଲେ ହିଁ ଭଲ ହେଇଯିବ। ଆପଣ ବହୁତ ଦରର ପେନ୍ ଅଛି, ଆପଣ ନିଜେ ଯାଇଛନ୍ତି କିମ୍ବା କାହାକୁ ଗୋଟେ ନେଇକି ଯାଇଛନ୍ତି, ହୁଏତ ପୂର୍ବର ଯିଏ ଡାକ୍ତର ଦେଖୁଥିଲେ ସେଇ ଔଷଧ ଦେଉଥିବେ, ଇଏ ବି ସେମ୍ ଔଷଧ ଦେବେ, କିନ୍ତୁ ଆଙ୍କ ଔଷଧଟା ଧଡ଼କି କାମ ଦିଏ। ଆକୁ କହନ୍ତି ଯେ ଆମର ବଡ଼ିର ବା ଶରୀରର ନିଜର ରୋଗ ପ୍ରତିରୋଧକ କ୍ଷମତା ବି ଅଛି। ଆମେ ଆଉ ଗୋଟେ ଟାଇପ୍ର ଯିବା, ଗୋଟେ କହନ୍ତି ପ୍ଲାସିବୋ ଇଫେକ୍ଟ, ବା ଏମିତି ଗୋଟେ ମେଡ଼ିସିନ ଦେବା ଯେଉଁଥିରେ କି ଲୋକଙ୍କୁ କାମ ଦିଏ, ଯେଉଁଟାକି ତାର ଏତେ ଇଫେକ୍ଟିଭ ନୁହେଁ, ଜମା ଇଫେକ୍ଟିଭ ନୁହେଁ, କିନ୍ତୁ ଲୋକଙ୍କୁ କାମ ଦିଏ। ଡିସ୍କସନ୍ ଆଜି କରିବା ଏଇ ଯେଉଁ ପ୍ଲାସିବୋ ଇଫେକ୍ଟ କ'ଣ, କେତେ ପ୍ରକାରର ଏବଂ ତା ଦ୍ୱାରା କେଉଁ କାରଣ ଯୋଗୁଁ ଏଇ ଯେଉଁ କାମ ଦିଏ, ଆଉ ପ୍ରକୃତ ତାର କିଛି ୟୁଜ୍ କରିହେବ କି, ଏଇଟା ତାହେଲେ କେତେ ପ୍ରକାରର। ଏଇଟା ହେଉଛି ପ୍ରଥମେ ହେଲା ଏଇଟା ଗୋଟେ ବଟିକା ବା କ୍ୟାପସୁଲ୍ ବି ହେଇପାରିବ। ମନେକର ଇଏ ହେଉଛି ଗୋଟେ ବଟିକା ବା କ୍ୟାପସୁଲ୍, ଆ ଦେହରେ ଅଛି, ଆପଣଙ୍କୁ ଦେଲେ ବହୁତ ପେନ୍ କମିଯିବ। ମୁଁ କିନ୍ତୁ ଆକୁ କାଢ଼ିଦେଲି, ଖୋଲିଦେଲି, ପୁରା ବାହାର କରିଦେଲି, ପୁଣି ଆ ଦେହରେ ଆଉ କିଛି ଏମିତି ଜିନିଷ ମିଶାଇଦେଲି ଯେଉଁଟାର କିଛି ବଡି ଉପରେ ଇଫେକ୍ଟ ବି ନାହିଁ କି ସାଇଡ଼୍ ଇଫେକ୍ଟ ନାହିଁ, କିନ୍ତୁ ଆପଣଙ୍କୁ ଦେଲି ଯେ କହିଲି ଯେ ଏଇଟା ବହୁତ, ଏଇଟା ଖାଅ, ପେନ୍ କମିଯିବ। ଏକ୍ଜାକ୍ଟଲି ଆପଣ ଦେଖିବେ ସେ କମିଯିବ, କାହିଁକିନା ମୁଁ ଦେଲି ଏଇଟା, ମୁଁ କହିବି ବାହାରୁ ଆଣିଛି, ଏଇଟା ବହୁତ କଷ୍ଟଲି, ତାହେଲେ ଆପଣଙ୍କୁ ସେଇଟା କାମ ଦେବ। ଗୋଟେ ରିସର୍ଚ୍ଚ ହେଇଥିଲା, କିଛି ଲୋକଙ୍କର କହିଲେ ଯେ ମୋ ପେଟ କାଟୁଛି, ତାଙ୍କ ଡାକ୍ତରଙ୍କୁ ଲାଗିଲା ଯେ ସର୍ଜରୀ ଦରକାର ନାହିଁ, ସେମାନେ କିନ୍ତୁ କହିଲେ ଆମ ସର୍ଜରୀ କରନ୍ତୁ କରନ୍ତୁ କରନ୍ତୁ। ତାଙ୍କୁ ଗୋଟେ ଡ୍ରାମା କଲା ଭଳିଆ କହିଲେ ଯେ ହଉ ଠିକ୍ ଅଛି, ତୋତେ ସର୍ଜରୀ କରିବା, ଏ କରିବା, କିଛି ଆନେସ୍ଥେସିଆ ଦେଇ ଲୋକକୁ ମନରେ ଗୋଟେ ଧାରଣା ଆସିଲା ଯେ ମୋର କିଛି ଗୋଟେ ପେଟର ଅପରେସନ୍ କରାଯାଉଛି କି କୋଉଠି ଗୋଟେ ପେନ୍ ହେଉଛି ଏଇ ଜାଗାରେ ଅପରେସନ୍ କରାଯାଉଛି। ତାହେଲେ ଦେଖିଲେ ବହୁତ ଲୋକଙ୍କର ସେଠି କାମ ଦେଉଛି, ସର୍ଜରୀଟା ବି କାମ ଦେଉଛି, ତାଙ୍କର ହଠାତ୍ ପେଟ କାଟିବା କମିଯାଉଛି। ଥାର୍ଡ଼ ପ୍ରକାର ହେଲା ଯେଉଁଟା କହନ୍ତି ଆକ୍ୟୁପଞ୍ଚର, ଯେମିତି ଦେଖନ୍ତି ନିଡିଲ୍ ଏଇ ଯେଉଁ ନର୍ଭ ପାଖରେ ଦେଇକିନା ପେନ୍ କମାଯାଏ। ଏକ୍ଜାକ୍ଟଲି ଆକ୍ୟୁପଞ୍ଚର ନ କରିକିନା ଖାଲି ସେଇଭଳିଆ ଗୋଟେ ପିନ୍ ଭଳିଆ ଷ୍ଟିକରର କିଛି ମାରିକିନା ଯେତେବେଳେ ଆକ୍ୟୁପଞ୍ଚର ଦିଆଯାଉଛି, ଦେଲା ପରେ ବି ଲୋକଙ୍କର ଦରଜ କମିଯାଏ। ଆଉ କିଛି ପ୍ରକାର ଲୋକ ଅଛନ୍ତି ଦେଖିବେ, କହିବେ ମୁଣ୍ଡ ବିନ୍ଧୁଛି ବିନ୍ଧୁଛି, ତାଙ୍କ ଧାରଣା ଗୋଟେ ଥିବ ବହୁତ ବର୍ଷ ହେଲା ମୁଣ୍ଡ ବିନ୍ଧୁଛି, ମୋତେ ସ୍କାନିଂ କରିବାର ଅଛି। ହଠାତ୍ ତାଙ୍କର ଗୋଟେ ଗଲେ ସେ ଡାକ୍ତରଙ୍କୁ ସେ ରିକ୍ୱେଷ୍ଟ କଲେ, ସେ ତାଙ୍କ ସ୍କାନିଂଟା କରିଦେଲେ ଏବଂ ବାହାରିଲା, କହିଲେ ଯେ ଦେଖିଲା ବେଳକୁ ନର୍ମାଲ ଥିଲା, ତାଙ୍କ ମୁଣ୍ଡ ବିନ୍ଧା ପୁରା କମିଯିବ। ଚାରି ପ୍ରକାର ଏଇଟା ହେଇପାରେ। ତାହେଲେ ପ୍ଲାସିବୋ କ'ଣ ନା ଏମିତି ଗୋଟେ ଔଷଧ ବା ପ୍ରୋସିଡ଼ିଓର ଯେଉଁଟା ଆମେ ଦଉ ଏବଂ ଲୋକଟାକୁ ଇଫେକ୍ଟିଭଲି କାମ ଦିଏ, ବା କ'ଣ ଗୋଟେ ଟ୍ରିଟମେଣ୍ଟ ଯେଉଁ କାରଣ ପାଇଁ ଆସିଛନ୍ତି ସେ ଟ୍ରିଟମେଣ୍ଟଟା କାମ ଦିଏ, ସେଇଟା ହୁଏତ ସେଇ ରୋଗ ପାଇଁ ନୁହେଁ। ତାର ଏକ୍ଜାକ୍ଟଲି ଅପୋଜିଟ୍ ହେଲା ନୋସିବୋ। ବହୁତ ଗୁଡ଼ା ମେଡ଼ିସିନ ଆପଣ ଦେଖିଥିବେ, ଆପଣ ଦେଇଥିବେ, ସେଟା ମେଡ଼ିସିନ ଏମିତି କିଛି ସାଇଡ଼୍ ଇଫେକ୍ଟ ନୁହେଁ, ସେ ଡାକ୍ତର ବି ବୁଝିପାରନ୍ତିନି। ଲୋକମାନେ ସର୍ଚ୍ଚ କରନ୍ତି, ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ସେଥିରେ ଦେଖିଲେ ବହୁତ ଲୋକ ଇଫେକ୍ଟ ଅପେକ୍ଷା ସାଇଡ଼୍ ଇଫେକ୍ଟ ଗୁଡ଼ାକୁ ବେଶୀ ଆଗ ଲେଖିଦେଇଥିବେ ଯେ ଏଇଗୁଡ଼ା ସବୁ ସାଇଡ଼୍ ଇଫେକ୍ଟ, ତାଙ୍କର ଆଗ ସେଇ ସବୁ ସାଇଡ଼୍ ଇଫେକ୍ଟ ଆରମ୍ଭ ହେବ। ସେ ମନେକର ସେ ମେଡ଼ିସିନରେ ଏତେ ଲୋକଙ୍କୁ ନିଦ ହୁଏନି, କିଏ ଗୋଟେ ଲେଖିଦେବ ମୋତେ ବହୁତ ନିଦ ହେଲା, ତାଙ୍କୁ ହଠାତ୍ ନିଦ ହେବା ଆରମ୍ଭ କରିବ ଯେ ମେଡ଼ିସିନ ଖାଇକି ମୋର ସାଇଡ଼୍ ଇଫେକ୍ଟ ହେଲା। ଆକୁ କହନ୍ତି ନୋସିବୋ। କେଉଁ କାରଣ କ'ଣ ଏଇ ଯେଉଁ ମେଡ଼ିସିନଟା ଏଫେକ୍ଟିଭ ହେଲା, ତ କାରଣ କ'ଣ? ପ୍ରଥମ ହେଲା ଲୋକଙ୍କର ଏକ୍ସପେକ୍ଟେସନ୍ ଯେ ମୁଁ ଏଇ ଯେଉଁ ଡାକ୍ତରଙ୍କ ପାଖକୁ ଦେଖେଇବି ଭଲ ହେବି, କିମ୍ବା କୌଣସି ଅମୁକ ଜାଗାରେ ସେଇ ବଡ଼ ହସ୍ପିଟାଲକୁ ଯିବି ଏଇଠି ଠିକ୍ ହେଇଯିବ। ସେଠି ଯେମିତି ଗୋଟେ ବଡ଼ ହସ୍ପିଟାଲ ଗଲେ କ'ଣ କରନ୍ତି, ଆଗ ଦେଖିବେ, ତା ଗାର୍ଡ଼ ଟାଣି ନେଇ ଆସିବେ, ସେଠି ଗୋଟେ ପ୍ରୋସିଜିଅର ଥିବ, ଏଠି ଯିବେ, ସେଠି ଟେଷ୍ଟ କରିବେ, ଅମୁକ କରିବେ, ଔଷଧ ଲେଖିବେ। ସେ ଭାବିବେ ଯେ ମୋତେ ଏତେ ଦେଖାଯାଉଛି, ହୁଏତ ପଇସା ଖର୍ଚ୍ଚ ହେଇପାରେ, କିନ୍ତୁ ଏଇ ଯେଉଁ ଏକ୍ସପେକ୍ଟେସନ୍ ଭାବିଲେ ଯେ ମୋର ଏତେ ଗୋଟେ ରୋଗ ଆଉ ଏମାନେ ବୋଧେ ସବୁ ଲୋକ ମୋତେ ଇମ୍ପୋର୍ଟାନ୍ସ ଦେଲେ, ତାଙ୍କ ରୋଗଟା କମିଗଲା। କିମ୍ବା ଯେମିତି କହିଲି, ଏ ଗୋଟେ କହିଥିବେ ଏମିତିଆ ଗୋଟେ କ୍ୟାପସୁଲ୍ ମୋ ପିଲାବେଳେ ସେଇ ଯେଉଁ ଆମ ଗାଁର ସେ ଡାକ୍ତର ବାବୁ ଥିଲେ, ସେ ଦେଇଥିଲେ ଏମିତି ଗୋଟେ ନାଲିଆ କଳା କ୍ୟାପସୁଲ୍ ଦେଇଥିଲେ, ଯେଉଁଟାକି ମୋ ରୋଗ ପୁରା ଭଲ ହେଇଯାଇଥିଲା। ତାପରେ ଆଉ ଯେତେ ଡାକ୍ତର ଅଛନ୍ତି କେହି ନାଲିଆ କଳା ଦେଇପାରୁନାହାନ୍ତି, କିମ୍ବା ଏମିତି ଖାଲି ବଟିକା ଦେଉଛନ୍ତି, ଏଇ ଔଷଧ ଦେଉନାହାନ୍ତି। ତାଙ୍କୁ ଧର ସେମିତିଆ ରଙ୍ଗର ଗୋଟେ କ୍ୟାପସୁଲ୍ ଦେଇଦେଲେ କି ସେମିତିଆ ଗୋଟେ ତାଙ୍କ କ'ଣ ଗୋଟେ ଟନିକ୍ ଧର ଦେଇଦେଲେ, ତାଙ୍କର ରୋଗ ସେଇ ସମୟରେ ବହୁତ କମିଯାଏ, କାହିଁକିନା ତାଙ୍କର ଏକ୍ସପେକ୍ଟେସନଟା ଆମେ ମିଟ୍ ହେଇଯାଏ। ତାପରେ ଅଛି ବ୍ରେନ୍ର ଗୋଟେ ଅଛି ଆମର ବ୍ରେନ୍ର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ସାଙ୍ଗରେ ଗୋଟେ କନେକ୍ସନ୍ ଅଛି। ତାକୁ ଯଦି ଇଂଲିଶ ବା ମେଡ଼ିକାଲ ଟର୍ମଟା ଏକ୍ଜାକ୍ଟଲି କହିବି, ବ୍ରେନ୍ ସିମ୍ପାଥେଟିକ୍ ଇମ୍ୟୁନ୍ ସିଷ୍ଟମ୍। ବହୁତ ସମୟରେ ଆଖପାଖରେ ଲୋକ କଥା ହୁଅନ୍ତି, ଦେଖିଥିବେ, ଏ ବୁଢ଼ା ଚାଲିଗଲା, ବୁଢ଼ୀ ଗଲା କିଛି ଦିନ ପରେ ବୁଢ଼ୀ ପଳେଇଗଲା।
ମାନେ ଡେଥ୍ ହେଇଗଲାକୁ ଆମେ ଲୋକମାନେ ଏମିତି କହନ୍ତି। କ'ଣ ହୁଏ ନା, ହଜବେଣ୍ଡ ୱାଇଫ୍ ଯେତେବେଳେ ବହୁତ ଦିନ ପାଇଁ ଥାଆନ୍ତି, ଏକାଠି ଥାଆନ୍ତି, ତାଙ୍କର ହୁଏତ ଏତେ ଆପଣ କହିବେ ଯେ ଭଲ ନ ପଡ଼ୁଥାଇପାରୁ କିମ୍ବା ବହୁତ ଭଲ ପଡ଼ୁଥାଏ। ଯେତେବେଳେ ଜଣଙ୍କର ଡେଥ୍ ହେଇଯାଏ, ଆର ସ୍ୱାମୀ ବା ସ୍ତ୍ରୀ ପାର୍ଟନର ଭାବେ ଯେ ମୋର ବି ବୟସ ହେଇଗଲାଣି। ତାଙ୍କ ଯେଉଁ କନଫିଡେନ୍ସଟା ଥିବ, ଯେଉଁଟାକି ଆମ ରୋଗ ପ୍ରତିରୋଧକ ଶକ୍ତି ଅତିରେ ବଢ଼ାଏ, ସେଇଟା କମିଯାଏ। ତେଣୁକରି ତାଙ୍କର ଦେହରୁ ଇନଫେକ୍ସନ୍ ବେଶୀ ହୁଏ, ଏସବୁ ଧୀରେ ଧୀରେ ରୋଗଟା କିଛି ରୋଗ ବାହାରେ ଏବଂ କାମ ଦିଏ, ମାନେ ଅସୁବିଧା ହୁଏ। ଏସବୁ ଜିନିଷ ଆମେ ଜାଣିକି ୟୁଜ୍ କ'ଣ ପ୍ରକୃତରେ ଏସବୁ ଜାଣିବା ଦରକାର। ଯେଉଁ ସମୟରେ ଆମେ ଡାକ୍ତରମାନଙ୍କୁ ଲାଗିବ ଯେ ଲୋକଟାକୁ ଏତେ ଔଷଧ ଦେବା ଦରକାର ନାହିଁ କି ଏକ୍ଜାକ୍ଟଲି ଏତେ ଔଷଧ ଦରକାର ନାହିଁ। ମନେକର ଜଣଙ୍କର ଏଇ ଜାଗାରେ ପେନ୍ ହେଉଛି, ତାର କିଛି ଗୋଟେ ବେଶୀ ଇଫେକ୍ଟିଭ ନୁହେଁ କି ସେ ଲୋକ କହୁଛି ତାର ଆଡ଼ିକ୍ଟେଡ଼ ହେଇଗଲାଣି, ମୋତେ ଗୋଟେ ଦରକାର ପେନ୍ କିଲର ଔଷଧ ଦରକାର, ବର୍ଷ ବର୍ଷ ଦରକାର। ସେଇ ସମୟରେ ଯେତେବେଳେ ଯଦି ଗୋଟେ ଆମେ ଏମିତିଆ ଗୋଟେ ପ୍ଲାସିବୋ ଭଳିଆ ମେଡ଼ିସିନ ଦେବା, ସେ ଭାବିବ ଯେ ମୁଁ ଗୋଟେ ଔଷଧ ଖାଉଛି ଯେଉଁଟାକି ମୋ ପାଇଁ ଇଫେକ୍ଟିଭ ହେବ, ତାଙ୍କୁ ତାର କିଛି ସାଇଡ଼୍ ଇଫେକ୍ଟ ବି ନାହିଁ, ତାଙ୍କୁ ଏଇ ସମୟ ବହୁତ କାମ ଦିଏ। ବହୁତ ସମୟରେ କ'ଣ କରନ୍ତି କିଛି ଡାକ୍ତର, ଏ ଔଷଧ ଯେଉଁଟା ଏକ୍ଜାକ୍ଟ ପେନ୍ କିଲର ସାଙ୍ଗରେ ତାକୁ ଏମିତି ଗୋଟେ ପ୍ଲାସିବୋ କ୍ୟାପସୁଲ୍ ଦେଇଦିଅନ୍ତି, କିଛି ଦିନ ପେନ୍ କମିଗଲା, ତାପରେ ଏଇଗୋଟାକୁ କଣ୍ଟିନ୍ୟୁ କରନ୍ତି। କାରଣ ଲୋକଙ୍କ ମନରେ କନଫିଡେନ୍ସ ଯେତେବେଳେ ରହିବ, ସେତେବେଳେ ଡେଫିନେଟଲି ରୋଗଟା କମିବ। ତେଣୁ ଆପଣ ବି କନଫିଡେନ୍ସ ରଖନ୍ତୁ, ନିଶ୍ଚିତ ରୋଗ କମିଯିବ। Best wishes.